ନମସ୍କାର, ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ବେସନ ତରକାରୀ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ଏଇଠି ଟେଷ୍ଟି ରେସିପିକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, 4 ଚାମଚ ମୁଁ ବେସନକୁ ନେଉଛି, କପ୍ ହିସାବରେ ଗୋଟେ କପ୍ ହେବ। ସେଥିରେ ମୁଁ 1/4 ଚାମଚ ହଳଦୀକୁ ପକାଇ ନେଲି, ହାଫ୍ ଚାମଚ ଲୁଣକୁ ପକାଇ ନେଉଛି, ହାଫ୍ ଚାମଚ ଧନିଆ ପାଉଡ଼ରକୁ ପକାଇ ନେଲି। ଏବେ ସେଥିରେ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡକୁ ପକାଇ ନେଉଛି। ଏବେ କିଛି ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ତାକୁ ଭଲ ଭାବରେ ଗୋଳେଇବେ, ଯେମିତିକି କିଛି ଲମ୍ସ ରହିବନି। ତ ଏଇଠି ଦେଖନ୍ତୁ, ହାତରେ ମୁଁ ଏଇଭଳି ଭାବେ ଗୋଳେଇ ନେଉଛି। ଏଇଭଳି ଭାବେ ଭଲ ଭାବରେ ଗୋଳେଇ ନେବେ। ବ୍ୟାଟରର କନସିଷ୍ଟେନ୍ସି ଏତିକି ରହିବା ଦରକାର। ତ ଏଇଠି ବ୍ୟାଟରଟି ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ସାଇଡ଼୍ କରିନେଉଛି। ସେଥିରେ କିଛି ଧନିଆ ପତ୍ରକୁ ପକାଇ ନେଲି। ତ ଏବେ ତାକୁ ମୁଁ ସାଇଡ଼୍ କରିନେଉଛି। ଏବେ ଗୋଟେ କଡ଼େଇ ବସାଇ ନେଲି, ସେଥିରେ ମୁଁ କିଛି ତେଲକୁ ପକାଇ ନେଲି। ତାପରେ ଯେଉଁ ବ୍ୟାଟର ପ୍ରସ୍ତୁତ କରି ରଖିଥିଲି ତାକୁ ପକାଇ ନେଲି। ତାକୁ ଭଲ ଭାବରେ ଚାରିପଟକୁ ଏମିତି ସ୍ପ୍ରେଡ଼୍ କରିନେବେ। ତାପରେ ତାକୁ କଭର୍ କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବେ। 5 ମିନିଟ୍ ପରେ ପୁଣି କଭର୍ ଉଠେଇକି ତାକୁ ପଲଟେଇ ନେବେ ଭଲ ଭାବରେ ଚାରିପଟୁ କରି। ତ ଦେଖନ୍ତୁ କେତେ ବଢ଼ିଆ ସିଝିଯାଇଛି। ପୁଣି ତା ଅପୋଜିଟ୍ ସାଇଡ଼୍କି ସେମିତି 5 ମିନିଟ୍ ଛାଡ଼ିଦେବେ ଲୋ ଫ୍ଲେମ୍ରେ। ତ ଏଇଠି ଦୁଇ ପଟିଆ ସାଇଡ଼୍ ଆମର ବହୁତ ବଢ଼ିଆ ଭାବରେ ହେଇଗଲାଣି। ଏବେ ମୁଁ ତାକୁ ସାଇଡ଼୍ କରିନେଉଛି ଗୋଟେ ପ୍ଲେଟ୍କୁ। ତ ଏଇଠି ସେ ସେମ୍ କଡ଼େଇରେ ମୁଁ ଆଉ ଗୋଟେ ଚାମଚ ତେଲକୁ ପକାଇ ନେଉଛି। ତ ଏଇଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଚୋପା ଛଡ଼େଇକି ଧୋଇକି କାଟିକି ରଖିଥିଲି, ତାକୁ ଏଇଠି ମୁଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେଉଛି ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିକି ସେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ସେ ପର୍ଯ୍ୟନ୍ତ ଆଳୁକୁ ଫ୍ରାଏ କରିନେବେ। ତ ଏଇଠି ମୁଁ ଯେଉଁ ବେସନ ପିଠା ବନେଇ ରଖିଥିଲି ତାକୁ ଏମିତି ପିସ୍ରେ କାଟି ନେଇଛି। ତ ଏଇଠି ଆମର ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ମୁଁ ସାଇଡ଼୍ କରିନେଉଛି, ଏତିକି ହିଁ ଦରକାର। ଆଳୁକୁ ସାଇଡ଼୍ କରିନେଲି। ସେଥିରେ ପୁଣି 2ରୁ 3 ଚାମଚ ତେଲ ପକାଇ ନେଲି ସେଇ କଡ଼େଇରେ। ତାପରେ ସେଥିରେ ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଜିରାକୁ ପକାଇ ନେଲି। ଜିରାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେଲି। ଜିରା ଫୁଟିଲା ପରେ ସେଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ରଖିଥିଲି ଏମିତି ଛୋଟ ଛୋଟ, ତାକୁ ବି ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାକେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଚିଲି ଆଉ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ କରି ପାଉଡ଼ରକୁ ପକାଇ ନେଲି। ତାପରେ ଏଇଠି ମୁଁ 7ରୁ 8 ପାଖୁଡ଼ା ରସୁଣ ଆଉ ହାଫ୍ ଇଞ୍ଚ ଅଦାର ପେଷ୍ଟକୁ ରଖିଥିଲି, ତାକୁ ପକାଇ ନେଲି। ତାକୁ ପକାଇକି ଏଇଠି ଭଲ ଭାବରେ ମିକ୍ସ କରିନେଉଛି। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲାରେ ଭଲ ଭାବରେ ଟିକେ ଗୋଳେଇ ନେବେ ଲୋ ଫ୍ଲେମ୍ରେ। ତ ତାପରେ ଏଇଠି ଗୋଟେ ଟମାଟୋକୁ ମୁଁ କାଟିକି ରଖିଥିଲି, ତାକୁ ପକାଇ ନେଲି। ଟମାଟୋ ପକାଇଲା ପରେ ତ ଲୁଣ ପକାଇବା ନିହାତି ଦରକାର ଟମାଟୋ ସିଝିବା ପାଇଁ। ଏଇଠି ମୁଁ ଗୋଟେ ଚାମଚ ଲୁଣ ଦେଲି, ଆପଣଙ୍କର ଲୁଣ ଯେତିକି ଦରକାର ସେଇ ଅନୁସାରେ ଲୁଣ ପକାଇବେ। ତ ଏଇଠି ମୁଁ ହାଫ୍ କପ୍ ପାଣି ଦେଇକି ଟମାଟୋକୁ ସିଝିବା ପାଇଁ ଘୋଡ଼େଇକି କିଛି ସମୟ ଛାଡ଼ି ଦେଇଥିଲି। ତ ତାପରେ ଏମିତି ଟିକେ ଗୋଳେଇ ନେଉଛି। ତ ଏଇଠି ତାକୁ ଖୋଲାରେ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବେ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଗୋଟେ ମିନିଟ୍ ପରେ ଆମେ ଭାଜିକି ରଖିଥିବା ଆଳୁକୁ ପକାଇକି ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବେ। ଆଉ ଏଠି ଆଳୁ ମସଲା ଭଲ ଭାବରେ ସିଝିବା ପାଇଁ, କଷିବା ପାଇଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବେ। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଆଶା କରୁଛି ବହୁତ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, 5 ମିନିଟ୍ ପରେ କଭର୍ ଉଠେଇ ଭଲ ଭାବରେ ମିକ୍ସ କରିନେଉଛି। ବହୁତ ହିଁ ବଢ଼ିଆ ବାସ୍ନା ଆସିଲାଣି। ତ ଏଇଠି ଏବେ ଯେତିକି ଆପଣଙ୍କର ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଆଡ଼୍ କରିନେବେ। ମୁଁ ଏଇଠି 1.5 କପ୍ ପାଣି ୟୁଜ୍ କରୁଛି। ଗୋଟେ ମିଡ଼ିୟମ୍ ସାଇଜ୍ କପ୍ରେ ଏଇଠି 1.5 କପ୍ ପାଣି ନେଲି। ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବେ। ଆଉ ଆଳୁକୁ ସିଝିବା ପାଇଁ ଏଇଠି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ତ ଏଇଠି ମୁଁ କଭର୍ ଉଠେଇକି ତ ଦେଖନ୍ତୁ, ଏଇଠି ଆମ ଆଳୁ ବଢ଼ିଆ ଭାବରେ ସିଝି ଯାଇଛି ଆଉ ଆମ ତରକାରୀ ଏଇଠି ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ ବନେଇକି ରଖିଥିଲେ ବେସନ ପିଠା, ତାକୁ ସବୁ ପକାଇ ନେବା।
ପକାଇକି ଏମିତି ଭଲ ଭାବରେ ଟିକେ ମିକ୍ସ କରିନେବେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଗୋଟେ ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିନେବେ। ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିନେଲି। ବେଶୀ ଟାଇମ୍ ଛାଡ଼ିବେନି, 30 ସେକେଣ୍ଡ ନହେଲେ ଗୋଟେ ମିନିଟ୍ ଛାଡ଼ିକି ତାପରେ ଗ୍ୟାସ୍କୁ ବନ୍ଦ କରିନେବେ। ସେଥିରେ ମୁଁ କିଛି ଧନିଆ ପତ୍ରକୁ ଏବେ ପକାଇ ନେଉଛି। ତ ଦେଖନ୍ତୁ, ଦେଖିବା ପାଇଁ ଯେମିତି ଲାଗୁଛି, ଖାଇବା ପାଇଁ ସେମିତି ବହୁତ ଟେଷ୍ଟ। ଏଇଠି ମୁଁ ହାଫ୍ ଚାମଚ ଗରମ ମସଲା ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ତାକୁ କଭର୍ କରି 1-2 ମିନିଟ୍ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ସେମିତି ଖାଇବା ପାଇଁ ବହୁତ ହିଁ ଟେଷ୍ଟ। ତ ଦେଖନ୍ତୁ, କେତେ ବଢ଼ିଆ ଲୁକ୍ ଦେଖାଯାଉଛି, ଖାଇବା ପାଇଁ ବହୁତ ଟେଷ୍ଟ। ଘରେ ନିହାତି ବନାନ୍ତୁ। ତ ଦେଖନ୍ତୁ, ଏଇଠି ପ୍ଲେଟ୍ରେ ବି ବାହାର କରିକି ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ବନିଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ନିହାତି ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗରେ ସେୟାର କରନ୍ତୁ। ତ ଏଇଠି ଆମର ଟେଷ୍ଟି ଟେଷ୍ଟି ବେସନ ତରକାରୀ ପୁରା ରେଡ଼ି ହେଇଯାଇଛି। Thank you, thank you for watching. Jay Jagannath.